ଆଜି ଆପଣ ଦେଖୁଛନ୍ତି ରସମଲେଇ। ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ପାଇଁ ଆମର ରସମଲେଇ ତିଆରି ହେଇଥିଲା। ଯେକୌଣସି ପୂଜା ପର୍ବାଣୀ କି ଯାହା ଯାନିଯାତ୍ରା ହଉ, ଆମର ଓଡ଼ିଆରେ ଗୋଟେ କ'ଣ ମିଠା ଆଉ ପିଠା, ମାନେ ପିଠା ମିଠାଟା ହବା ଥୟ। ଆଉ ଶ୍ରୀକୃଷ୍ଣଙ୍କୁ ଯେହେତୁ ମିଠା ବହୁତ ପସନ୍ଦ, ମୁଁ କହିଲି ଚାଲ ଆଜି ଜନ୍ମାଷ୍ଟମୀରେ ରସମଲେଇ କରିବା, ଏଇ ସଫ୍ଟ ସଫ୍ଟ ରସମଲେଇ, ଆଉ ସମସ୍ତଙ୍କୁ ଜଣେଇବା କେମିତି କ'ଣ ହେଉଛି। ମୁଁ ଆପଣଙ୍କର ଲିପୁ। ଆଉ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି, କ'ଣ ପ୍ରୋସେସ୍ ଅଛି, ଚାଲନ୍ତୁ ଦେଖିବା। ମୁଁ ଏଠି 1.5 ଲିଟର ପାଖାପାଖି କ୍ଷୀର ନେଇଛି। ଆଉ ଗୋଟେ ଫୁଲ୍ ପେଟ୍ କ୍ଷୀର ନେବେ ଆଉ କ୍ଷୀରକୁ ଭଲିକି ଫୁଟେଇକି ତାକୁ ଛେନା ଛଡ଼େଇବେ। ୟାର ପ୍ରଥମ ପ୍ରୋସେସଟା କ'ଣ କି, ରସମଲେଇର ପ୍ରଥମେ ରସଗୋଲା ହେବ, ତାପରେ ସିଏ ତାର ରସରେ ପଡ଼ିବ। କ୍ଷୀରକୁ ଏଠି ଛେନା ଛିଡ଼େଇବା ପାଇଁ ମୁଁ ନେଇଯାଇଛି ଭିନେଗାର, ଆପଣ ଲେମ୍ବୁ ବି ନେଇପାରିବେ। ଭିନେଗାରକୁ କ'ଣ କରିବେ, ପାଣିରେ ମିଶାଇ ଦେବେ, ନହେଲେ ସେମିତି ଭିନେଗାର ଯଦି ପକାଉଛନ୍ତି ଚାମଚରେ ସାଇଡ଼ରେ ପକେଇବେ। ଏଇଭଳିଆ ଛେନା ଯେତେବେଳେ ଛିଡ଼ିଯିବ, ଗୋଟେ ପତଳା ସୂତା କପଡ଼ା ନେଇକି ସେ ଛେନା ଛାଣିଦେବେ। ମୁଁ କ'ଣ କରିଛି, ଏ ଛେନାଟାକୁ ଛାଣି ଦେଇଛି। ଛାଣି ଦେଇକି ସେ ପତଳା ସୂତା କପଡ଼ା ତାକୁ ଭଲିକି ଛେନାକୁ ଚୁପୁଡ଼ି ଦେଲି ଆଉ ଟିକେ ଥଣ୍ଡା ପାଣିରେ ତାକୁ ଧୋଇଦେଲି। ତା ଏକ୍ସେସ୍ ଯେଉଁ ଭିନେଗାର ଫିନେଗାର ବାସ୍ନା ଛାଡ଼ିଗଲା। ଆଉ ତାକୁ ଅଧଘଣ୍ଟା ଖଣ୍ଡେ କ'ଣ କଲି, ଟାଙ୍ଗିଦେଲି ଗୋଟେ। ଯେତେ ସମୟ ସେଟା ଟଙ୍ଗା ହେଇକି ରହିଲା, ମୁଁ କ'ଣ କଲି, ସେଇ ଟାଇମ୍ ଭିତରେ ରସମଲେଇର ମଲେଇଟା ବନେଇ ନେଲି। କାହିଁକିନା ମଲେଇଟା ବନେଇଲେ କ'ଣ ହବ, ସେଇଟା ସେଥିରେ ପଡ଼ିବ ଆଉ ସେଇ ଟାଇମ୍ ଭିତରେ ସିଏ ବି ଡ୍ରାଏ ହେଇଯାଇଥିବ। ଏଠି ମୁଁ କ'ଣ କରିଛି, କ୍ଷୀରକୁ ଲୋ ଫ୍ଲେମ୍ରେ ଫୁଟେଇଛି। ଆଉ ଲୋ ଫ୍ଲେମ୍ରେ ଫୁଟେଇଲେ ସେଥିରେ ଟିକେ କେଶର ପକେଇ ଦେଇଛି। ଆଉ କେଶର ପକେଇକି କ୍ଷୀରଟା ଫୁଟେଇଲେ କ'ଣ ହବ, କେଶରର ବାସ୍ନା ଆଉ ତାର ଟିକେ କଲର୍ ବି ଆସିବ। ଆଉ ତାକୁ ପକେଇକି ଭଲକି ଫୁଟେଇଲି, ଆପଣ ଦେଖିପାରୁଥିବେ କେଉଁ ଭଳିଆ ଫୁଟା ହେଇଛି। ଏଠି ମୁଁ କ'ଣ କରିଛି, ଡ୍ରାଏ ଫ୍ରୁଟ୍ ଯେମିତି ପିସ୍ତା ଆଉ ଆଲମଣ୍ଡ ନେଇଛି, କାରଣ ତାର ଗୋଟେ ଡ୍ରାଏ ଫ୍ରୁଟ୍ର ଟେଷ୍ଟ ଆସିବ ନା। ପିସ୍ତା ଆଉ ଆଲମଣ୍ଡ ଦେଇକି ତାକୁ ସେଇଟା ଟୋଟାଲି ଆମର କ'ଣ ହେବ, କଣ୍ଟିନ୍ୟୁଅସଲି ସ୍ଲୋ ଫ୍ଲେମ୍ରେ ହେବ। ଆଉ ଏଥିରେ ମୁଁ କ'ଣ କରିଛି, କଲର୍ ଟିକେ ନେଇଛି। କଲର୍ ନେଲେ ଯେଉଁ ରସମଲେଇ ଟିକେ ୟେଲୋ ଟାଇପ୍ର କଲର୍ ଆସେନି, ସେ କଲର୍ ଆସିଯିବ। ଆଉ ଏଇଟା ଅପସନାଲ୍, ଆପଣ ଚାହିଁଲେ ନେବେ, ନହେଲେ ନାହିଁ। ସେଇ କଲର୍ ଟିକେ ନେଇଛି। ଆଉ ଅରେଞ୍ଜ ଟାଇପ୍ର କଲର୍ ହେଇଗଲା ପରେ ଏଥିରେ ଟିକେ ମୁଁ ଇଲାଇଚି ପାଉଡ଼ର ବି ପକେଇଛି। ଇଲାଇଚି ପାଉଡ଼ର ମାନେ ଅଳେଇଚ ପାଉଡ଼ର ଟିକେ ପକେଇଲେ ସେଥିରେ ଟିକେ ଇଲାଇଚି ଫ୍ଲେଭର ଆସେ। 5 ଚାମଚ ଖଣ୍ଡେ ଏଠି ଚିନି ଦେଇଛି ନର୍ମାଲ ଚାମଚରେ। ଆଉ ଏଠି ମୁଁ ଆକ୍ଚୁଆଲି କ୍ଷୀର ୟୁଜ୍ କରିଛି ପାଖାପାଖି 750 ml। 750 ml କ୍ଷୀର ଟୋଟାଲି ଏଠି କମିଯିବ, ଦେଖିବେ ଆପଣ, ସେ ରହିଯିବ ପାଖାପାଖି 400 ml ଖଣ୍ଡେ କ୍ଷୀର ରହିବ, କାହିଁକିନା ସେଥିରେ ରସମଲେଇଟା ବି ବୁଡ଼ିବ ନା। ଏବେ ଆମର ପାଖାପାଖି ପ୍ରସ୍ତୁତ ହେଇଗଲାଣି। ୟାକୁ ଟିକେ ସମୟ ଥଣ୍ଡା କରିକି ଛାଡ଼ିଦେବା ବି। ଚାଲନ୍ତୁ, ତାପରେ ଛେନା ବି ଡ୍ରାଏ ହେଇଗଲାଣି। ଆଉ ଛେନା ଦେଖିପାରୁଥିବେ, ଛେନା ବି ପୁରା ଡ୍ରାଏ ହେଇଗଲାଣି। ଆଉ ଏଇଭଳିଆ ଯେତେବେଳେ ଛେନା ହେଇଯିବ, ତାକୁ ଟିକେ ଭାଙ୍ଗିଦେବା। ଆଉ ପୁରା ଏଇଟା ପୁରା ଡ୍ରାଏ ହେଇଗଲାଣି। ଏମିତି ଡ୍ରାଏ ରଖିବେ ତାକୁ। ପ୍ରଥମେ ଛେନାକୁ କ'ଣ କରିବେ, ଦଳିବା ଆରମ୍ଭ କରିବେ। ଛେନାଟା ମେନ୍ ଜିନିଷ ହେଉଛି ରସଗୋଲାର। ଛେନା ଯେତେ ଘଷା ହେବ, ସେ ସେତେ ମାନେ ବଢ଼ିଆ ସ୍ପଞ୍ଜି ହେବ ଆଉ ଫ୍ଲପି ହେବ। ତା ବୋଲି ନୁହେଁ ଯେ ଛେନାରୁ ଆମେ ପୁରା ଟୋଟାଲ୍ ଘିଅ କାଢ଼ିଦେବା ଦଳି ଦଳି, ନାଇଁ। ଏମିତି ଟାଇପ୍ର ଦେଖିପାରୁଥିବେ, ପାପୁଲର ଯେଉଁ ତଳ ପର୍ସନ୍ ସେଇଥିରେ ହିଁ ଘଷିବେ। ସେଇଥିରେ ଘଷି ଘଷି ଛେନାଟାକୁ ପ୍ଲେନ୍ କରିବେ, କାହିଁକିନା ଛେନାଟା ଟିକେ ମୋଟା ମୋଟା ରଦଳ ଖଦଡ଼ିଆ ରହିଯିବ। ତାକୁ ପୁରା ପ୍ଲେନ୍ କରିକି ଆଉ ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ଏଇଭଳିଆ ମୁଁ କ'ଣ କରିଛି, ଏଥିରେ ଟିକେ ମୁଁ ବାଇଣ୍ଡିଂ ପାଇଁ କ'ଣ କରିଛି, ଏଠି କର୍ଣ୍ଣଫ୍ଲୋର୍ ନେଇଛି। ମୁଁ ହାଫ୍ ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ ନେଲେ କ'ଣ ହେବ, ଛେନା ଯେଉଁ ସାଇଡ଼ରୁ ବେଳେବେଳେ ଫାଟିଯାଏ, ଗୋଟେ ଗୋଟେ ରସଗୋଲା ପକେଇଲା ବେଳେ ଫାଟିଛି। ଯେତେ ଆପଣ ଦଳିଥାନ୍ତୁ, ଆମର କ୍ଷୀରର କଣ୍ଡିସନ୍ ଗୁଡ଼ା କହି ହେଉନି, କେତେବେଳେ କ୍ଷୀର ଭଲ ପଡ଼ୁଛି, କେତେବେଳେ କ'ଣ ପଡ଼ୁଛି। ସେଥିପାଇଁ ଟିକେ କର୍ଣ୍ଣଫ୍ଲୋର୍ ନେଇକି ତାକୁ ଦଳିଦେଲେ ସେ କ'ଣ ହେବ, ବାଇଣ୍ଡିଂଟା ଭଲ ହେଇଯିବ। ଏଇଭଳିଆ କରିକି ମୁଁ ପୁରା ଏଟାକୁ ଦେଖିବେ, ଛେନାଟାକୁ ପୁରା ଦଳି ଦେଇଛି ଭଲକି। ଆଉ ଦଳି ଦେଇ ସାରିଲା ପରେ ତାର ଛୋଟିଆ ଛୋଟିଆ ବଲ୍ କରିବେ। ଯେତେବେଳେ ବଲ୍ କରିବେ, ଦେଖିବେ ଏଇଟା ଫାଟିବନି, ସାଇଡ଼୍ କ୍ରାକ୍ ଆସିବନି ଆଉ ବେଶୀ କ୍ରାକ୍ ଦେଖାଯିବନି। ସେତେବେଳେ ଆପଣ ଛୋଟ ଛୋଟ ବଲ୍ କରିକି ଆପଣ ଟ୍ରାଏ କରିବେ, ଦେଖିବେ କେମିତି କ'ଣ ହେଇଛି। ଆଉ ଦେଖିପାରୁଥିବେ, ଏଇଭଳିଆ ବଲ୍ କରିଛି। ଆଉ ଟିକେ ତଥାପି କ୍ରାକ୍ ଆସୁଛି। ସେମିତି ଟିକେ ଟିକେ କ୍ରାକ୍ ଆସିଲେ ଚଳିବ, କିଛି ଅସୁବିଧା ନାହିଁ। ଯଦି ଆପଣ ଦଳା ଭଲ କରିଥିବେ, ତାହେଲେ ଆପଣଙ୍କ ରସଗୋଲା ବି ଠିକ୍ ହେବ। ଆଉ ଦେଖିପାରୁଥିବେ କେଉଁ ଭଳିଆ ସବୁ ମୁଁ କରିଛି। ଏଇଭଳିଆ କରିକି ମୁଁ ଯେତେ ସବୁ ରସଗୋଲା ଥିଲା, ସବୁ ଗୋଟେ ଗୋଟେ ରସଗୋଲା କରିକି ତାକୁ ଚାପି ଦେଇଛି। ରସମଲେଇରେ କ'ଣ ଟିକେ ଦେଖିବେ ଫ୍ଲାଟ୍ ଥାଏ। କିଏ କିଏ ରସମଲେଇ କରନ୍ତି ଲମ୍ବା ସେପ୍ରେ, କିଏ କିଏ ଛୋଟ ଗୋଲି କରନ୍ତି। ସମସ୍ତ କୁହନ୍ତି ଅଙ୍ଗୁରୀ ରସମଲେଇ ଯେମିତି ହୁଏ, ଅଙ୍ଗୁରୀ ରସମଲେଇଟା ସେଇ ବି ଛୋଟ ଛୋଟ ସାଇଜ୍ରେ ହୁଏ। ମୁଁ ଏଇଟା କ'ଣ କରିଛି, ଏଇଭଳିଆ କରିକି ରସମଲେଇ ସବୁ ଫ୍ଲାଟ୍ କରିଦେଇଛି, ଚେପ୍ଟା ଚେପ୍ଟା ଟାଇପ୍ର କରିକି ଫ୍ଲାଟ୍ କରିଦେଇଛି। ଆଉ ଆପଣ ଦେଖିପାରୁଥିବେ, ଏଇଭଳିଆ କରିକି ମୁଁ ସବୁ ରସମଲେଇ କରିଦେଇଛି। ପାଖାପାଖି 12 13 ଖଣ୍ଡ, 13ଟା ଖଣ୍ଡେ ରସମଲେଇ ହେଇଛି ମୋର ଏଠି। ଏପଟେ କ'ଣ କରିଛି, ଗୋଟେ ଜାଗାରେ ମୁଁ ଏଠି ପାଣି ବସେଇ ଦେଇଛି, ପାଣି ଗରମ ହେବା ପାଇଁ ବସେଇ ଦେଇଛି। ଆଉ ଏଠି ପାଣିରେ ମୁଁ କ'ଣ କରିଛି, ପାଖାପାଖି ଅଧ କପ୍ରୁ ଅଧିକା ଚିନି ନେଇଛି। ପତଳା ଶିରା କରିବେ, ଆପଣଙ୍କ ଯେତିକି ରସଗୋଲା ଅଛି ସେଇ ହିସାବରେ କରିବେ। ମିଠା ଟିକେ ରହିବ, କାହିଁକିନା ଶିରା ନ ରହିଲେ ବି ସେଇଟା ରସଗୋଲାଟା ଭଲ ଫୁଲିବନି। ଆଉ ଖାଲି ଯଦି କହିବେ ଆପଣ ପାଣିରେ ବି ଛାଣିଦେବେ, ସେଟା ବି ସମ୍ଭବ ନୁହେଁ। ଆଉ ଏଥିରେ ମୁଁ କ'ଣ କରିଛି, ଟିକେ ଇଲାଇଚି ପାଉଡ଼ର ପକେଇଛି। ଅଳେଇଚ ପାଉଡ଼ର ଟିକେ ପକେଇଲେ କ'ଣ ହୁଏ, ସେ ରସଗୋଲାର ସେ ରସମଲେଇ ଭିତରେ ଟିକେ ଫ୍ଲେଭର ବି ଆସେ। ଆଉ ଏଠି ଦେଖିପାରୁଥିବେ, ପାଣି ପୁରା ଫୁଟି ଯାଇଛି, ଟକ୍ ଟକ୍ ହେଇକି ପାଣି ପୁରା ଫୁଟୁଛି। ଏଇ ଟାଇମ୍ରେ ରସଗୋଲାଟା ଛାଡ଼ିବେ। ଯେଉଁ ଆପଣ ରସଗୋଲା ସବୁ ରସମଲେଇ ପାଇଁ ପ୍ରସ୍ତୁତ କରିଛନ୍ତି, ସେ ରସଗୋଲାକୁ ଛାଡ଼ିବେ। ଏଥିରେ ଛାଡ଼ିକି ତାକୁ ଢାଙ୍କିକି ଛାଡ଼ିଦେବେ, ପାଖାପାଖି 10 ମିନିଟ୍ ଖଣ୍ଡେ ଢାଙ୍କିକି ଛାଡ଼ିଦେବେ। ଦେଖିବେ କେତେ ବଡ଼ ବଡ଼ ହେଇଯାଉଛି। ଏଇଭଳିଆ ଯେତେବେଳେ ରସଗୋଲା ହେଇଯିବ, ତାକୁ ପୁଣି ଢାଙ୍କିକି ଛାଡ଼ିଦେବେ। ଏଇଟା ହାଇ ଫ୍ଲେମ୍ରେ ଏ ପ୍ରୋସେସଟା ହେବ। ଲୋ ଫ୍ଲେମ୍ ମଝିରେ ମଝିରେ ଟିକେ କରିବେ, ପୁଣି ତାକୁ ହାଇ ଫ୍ଲେମ୍ କରିଦେବେ। ଏଇଭଳିଆ ହେଲେ ରସଗୋଲା ପୁରା ଫ୍ଲପି ହେଇକି ଫୁଲିକି ରହିବ।
ଏଥିରେ କ'ଣ କରାଯାଏ, ମୁଁ ବି କିଛି ଜାଗାରେ କହିଛି ଯେ ପ୍ରଥମେ ଆଗରୁ ଯେଉଁ ରସଗୋଲା କହିଥିଲି, ସେଥିରେ ବି କହିଥିଲି, ଟିକେ ଯଦି ଚାହିଁବେ ଆପଣ ଏଠି କ'ଣ କରିବେ, ମଇଦା ବି ପକାଇ ପାରିବେ। ମୁଁ ଏଠି ମଇଦା ପକେଇନି। ଆପଣ ଆରଥର କହିଥିଲେ ମୋତେ କାହିଁକି ମଇଦା ପକେଇଲ, ମୁଁ ଏଠି ମଇଦା ପକେଇନି। ଆଉ ଏମିତି କରିକି ରସଗୋଲା କରିଛି, ଢାଙ୍କିକି କରିଛି। ଆପଣ ବି ନର୍ମାଲି କରିପାରିବେ, ଢାଙ୍କିକି କରିଛ। ମଇଦା ପକେଇଲେ କ'ଣ ହୁଏ, ସେ ରସଟା ତା ଉପରେ କଭର ହେଇକି ରହେ ଆଉ ସିଏ ଟିକେ ସ୍ପଞ୍ଜି ହେଇକି ରୁହେ। ଏଠି ରସମଲେଇଟା ପାଖାପାଖି ଟିକେ ମିଡ଼ିୟମରୁ କମ୍ ହେଇ ଆସିଲାଣି ହିଟ୍, ମୁଁ ତାକୁ କାଢ଼ିଦେଲି। ଆଉ ଏଠି ମୋର ରସ ବି ପ୍ରସ୍ତୁତ ହେଇଯାଇଛି। ରସଟା ଦେଖୁଥିବେ କେତେ କମିଯାଇଛି। ଏଇ ଟାଇମ୍ରେ କ'ଣ କରିଛି, ରସମଲେଇ ଦେଖିପାରୁଥିବେ କେତେ ସ୍ପଞ୍ଜ ହେଇଛି। ଆପଣ ଦେଖନ୍ତୁ କେତେ ସ୍ପଞ୍ଜ ହେଇଛି। ଆଉ ତାର ଟୋଟାଲ୍ କ'ଣ ହେବ, ରସମଲେଇର ସେ ରସଟାକୁ ପୁରା କାଢ଼ି ଦିଆହେବ। ସେ କାଢ଼ି ଦେଇକି ସେଇ ରସମଲେଇକୁ ଆମର ଯେଉଁ ରସ ତିଆରି କରିଥିଲେ, ମଲେଇ ଯେଉଁ ତିଆରି କରିଥିଲେ, ସେଇ ମଲେଇ ଭିତରେ ଆମେ ପକାଇବା। ଆଉ ଦେଖୁଥିବେ ପୁରା ଚିପୁଡ଼ି ଦେବେ ଗୋଟେ ଛଙ୍କା ଚଟୁ ସାହାଯ୍ୟରେ କି ଯେମିତି ଆପଣ ଚିପୁଡ଼ିବାକୁ ଚାହିଁବେ। ଆଉ ତାକୁ ପୁରା ଚିପୁଡ଼ିକି ଭାଙ୍ଗି ଦେବେନି। ଏଇଭଳିଆ ଯେତେବେଳେ ପୁରା ରସ ବାହାରିଯିବ ସେଥିରୁ, ସେତେବେଳେ କ'ଣ କରିବେ ଆପଣ, ସେ ଗୋଟେ ଗୋଟେ ରସମଲେଇ ଆଣିକି ସେଇ ଯେଉଁ ମଲେଇରେ ଆପଣ ପକାଇବେ। ଉଷୁମ ଥିବ ହେଲେ ଚଳିବ, କାହିଁକି ନଖ ଉଷୁମ ଥିଲେ ଚଳିବ। ସେଥିରେ ସେ ରସଟା ଏବଜର୍ବ କରିବ ରସଗୋଲାରେ। ଏଥିରେ କ'ଣ କି ଯଦି ଆପଣ ରସଗୋଲା ଭିତରେ ଯଦି ପାଣି ରଖିଦେବେ, ତାହେଲେ ଯେଉଁ ଶିରା ଯେଉଁ ଆମେ ମଲେଇ ପ୍ରସ୍ତୁତ କରୁଛୁ, ତାର ମାନେ ଯେଉଁ ଫ୍ଲେଭରଟା କେମିତି ତା ଭିତରକୁ ଆସିବ ଆଉ ସିଏ କେମିତି ସେ ପୁରା ରସରେ କେମିତି ବୁଡ଼ିବ? ସେଥିପାଇଁ ଆପଣ କ'ଣ କରିବେ, ଏଟାକୁ ଟିକେ ପାଣି ଆପଣ କାଢ଼ିଦେବେ ପୁରା, ତାପରେ ରସମଲେଇ ଭିତରେ ପକାଇବେ। ଆଉ ଆପଣ ଦେଖିପାରୁଥିବେ ଏଠି ମୁଁ ପ୍ରାୟ ସବୁ ରସମଲେଇ ଗୁଡ଼ିକୁ ସବୁ ଚିପୁଡ଼ି ଦେଇଛି। ଆଉ ଏଇଭଳିଆ ଯେତେବେଳେ ହେବ, ମୁଁ ସବୁ ରସମଲେଇକୁ ପକାଇ ଦେଇଛି। ଆପଣ ଦେଖିପାରୁଥିବେ ସବୁ ରସମଲେଇ ମୋର ସବୁ ମଲେଇ ଭିତରେ ପଡ଼ିଯାଇଛି। ଆଉ ଆପଣ ଦେଖିପାରୁଥିବେ। ଆଉ ଏଇଭଳିଆ ଯେତେବେଳେ ହେବ, ତାକୁ କ'ଣ କରିବେ ଆପଣ, ପୁରା ଶିରାରେ ସବୁ ମାନେ ରସଗୋଲା ଗୁଡ଼ାକୁ ପୁରା ଡିପ୍ କରିଦେବେ। ଡିପ୍ କରିଦେଇକି ତାକୁ 5-6 ଘଣ୍ଟା ଖଣ୍ଡେ ଛାଡ଼ିଦେବେ ଫ୍ରିଜ୍ରେ। ଫ୍ରିଜ୍ରେ ରଖିଦେଲେ ତା ଟେଷ୍ଟଟା ବହୁତ ବଢ଼ିଯିବ। ଆଉ ଯେତିକି ମଲେଇ ଅଛି ପୁରା ରସଗୋଲା ଉପରେ କୋଟ୍ ହେଇଯିବ ଆଉ ତା ଭିତରେ ଫ୍ଲେଭରଟା ପଳେଇ ଆସିବ। ଯେଉଁ ଇଲାଇଚିର ଫ୍ଲେଭର କୁହନ୍ତୁ, ସେ ବାଦାମର ଫ୍ଲେଭର କୁହନ୍ତୁ, ସେ ଟୋଟାଲ ରସମଲେଇ ଭିତରେ କଭର ହେଇଯିବ। ଆଉ ଆପଣ ଦେଖିପାରୁଛନ୍ତି କେମିତି ହେଇଛି ଆଉ ବହୁତ ସଫ୍ଟ ହେଇଛି ରସମଲେଇ। ଆଉ ଆପଣ ଏଇଭଳିଆ କରିକି ପୁରା ଥଣ୍ଡା କରିକି ଯାହାକୁ ବି ଖାଇବାକୁ ଦେବେ, ବହୁତ ଟେଷ୍ଟି ଲାଗିବ, ବହୁତ ସୁନ୍ଦର ଲାଗିବ। ଆଉ ଏଠି ମୁଁ ତ କୃଷ୍ଣଙ୍କୁ ବି ଖାଇବାକୁ ଦେଇଛି। ଆଉ ଏଇଭଳିଆ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଖୁସିରେ ସବୁ ପର୍ବପର୍ବାଣୀକୁ ପାଳନ କରନ୍ତୁ।